ମାନେ ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆପଣମାନେ ଦେଖୁଥିବେ, ସକାଳୁ ମୁଁ ପୁରା ରେଡ଼ି ହେଇକି କୁଆଡ଼େ ଗୋଟେ ବାହାରୁଛି। ହଁ, ଆକ୍ଚୁଆଲି ସବୁ କାମ ସରିଗଲାଣି ଆଉ ମମି ରୋଷେଇ କରିଦେଇଥିଲା। ଖାଇବା ପିଇବା ସାରି ଦେଇକି ଆମେ ଏବେ ବାହାରୁଛୁ ମୋ ସାନ ଭଉଣୀର କଲେଜକୁ। ତାର କିଛି କାମ ଅଛି, ତ ମୁଁ ତାକୁ ନେଇକି କଲେଜଟି ଛାଡ଼ିଦେବି ଆଉ ଆସିଲା ପରେ ଅଫିସ୍ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି ଆଉ ଦିନ ସାରା ଆଗକୁ ଯାହା ସବୁ ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଆମେ କ୍ରସ୍ କରୁଛୁ ଇସ୍କନ ଟେମ୍ପଲ। ଆଉ ଏପଟେ ଦେଖନ୍ତୁ, ବାଁ ପଟେ ହେଉଛି ଆମର ଇସ୍କନ ମନ୍ଦିର। ଆଉ ଏପଟେ ହେଉଛି ଆମର V2 ଇଏକୁ ମଲ୍କୁ ରିଲାଏନ୍ସର ସ୍ମାର୍ଟ ବଜାର। ଏଇଟା ଏପଟେ ଭିତରେ ବିగ్ ବଜାରଟା ବି ଥିଲା, ବିగ్ ବଜାର ଅଛି କି ନାହିଁ? ଆଉ ଏଇଟା ହେଇଗଲା ପୁରା ଖଣ୍ଡଗିରିରୁ ପୁରା ଏକାଥରେ ଆପଣଙ୍କର ରସୁଲଗଡ଼ ଯାଇ ପୁରା ଫ୍ଲାଏଓଭର। ଦେଖନ୍ତୁ, ଏତେ ଖରାରେ ମୋ ପୁଅ ଯାଇଥିଲା, କ'ଣ ଆଣିବାକୁ ଯାଇଥିଲା?
Cold drink, fifty biscuit.
ଖରାରେ କ'ଣ ମଜା ଲାଗୁଛି। ଓ ଦେଖାଉଛି କେତେ ଜୋରେ ଖରା ହେଉଛି ଦେଖନ୍ତୁ। ଦିନ 11ଟା ବେଳୁ ମାନେ ଏତେ ଖରା ହେଇଗଲାଣି, ଆଉ ମେ ମାସ ବେଳକୁ କ'ଣ ଖରା ହେବ ମାନେ ଭାବନ୍ତୁ। ତା ଦେହରେ ମୋ ପୁଅକୁ ଭଲ ଲାଗୁଛି ଖରାରେ ବୁଲିବା ପାଇଁ। ଚାଲ ଘରକୁ ଚାଲ, ଥିରି ହେଇକି ଶୋଇବ ଘରେ। ଏଇଠି ଏବେ ଖାଇବା ପାଇଁ ବସିଗଲି, ଆସିକି ଟାଇମ୍ ହେଇଗଲାଣି 1:30। ଆଉ ଏଠି ମମି ଆଜି କରିଛି ସନ୍ତୁଳା, ଯେଉଁ ଛୁଇଁଟା ଆମର ମାଉସୀ ଘର ବାହାରୁ ଆଇଛି। ଆଉ ଆଜି ଦେଖନ୍ତୁ, ଆଜି ଗୋଟେ ସ୍ପେଶିଆଲ ଡାଲି କରିଛି। ଏଇଟା ହେଉଛି କୋଳଥ ଡାଲି। ସେ ଡାଲିକୁ ଆକ୍ଚୁଆଲି ଗୋଟା ଗୋଟା ରହିବା କଥା, କିନ୍ତୁ ପୁଅ ଖାଇପାରେନି ବୋଲି ତାକୁ ଆମେ କ'ଣ କରୁ କହିଲେ, ଟିକେ ମମିରେ ତାକୁ ଇଏ କରିଦିଏ, ପୁରା ପେଶି ଦିଏ, ପୁରା ସେ ଚକିରେ ତାକୁ ପେଶି ଦିଏ। ସେ ଡାଲି ପୁରା ମାନେ ପୁରା ପ୍ଲେନ୍ ହେଇଯାଏ, ପୁଅ ଆରାମସେ ଖାଇପାରିବ। ବହୁତ ଦିନ ପରେ କୋଳଥ ଡାଲି ଖାଇଲି। ଆଉ ଏଇଠି ସକାଳେ ଯାଇକି ମୁଁ ନେଇ ଆସିଥିଲି ଟିକେ 250 ମାଛ ହାରିକା ସବୁ ନେଇ ଆଇଥିଲି। ଆଉ ମଞ୍ଜି ଦେଖନ୍ତୁ କେଡ଼େ ବଡ଼ ଆଜି ଦେଇଛି। ସେଦିନ କେଡ଼େ କେଡ଼େ ମଞ୍ଜି ହେଇଥିଲା, ଆଜି କେତେ ବଡ଼ ମଞ୍ଜି, ତା ସାଙ୍ଗରେ ମାଛ। ଚାଲନ୍ତୁ ଖାଇ ନେବା ଏବେ। ଆଉ ଘରେ ଅଛି ବୋଲି ମୋର ଏଠି ତିନି ପ୍ରକାର ଖାଇବା ହେଉଛି। ଏ ଶୁକ୍ରବାର ଅଛି, ଦେଖିବା ରୋଲ୍ ଖାଇନେ। ଭୁବନେଶ୍ୱର ରୋଲ୍ ପୁଣି ଖାଇବାକୁ ପଡ଼ିବ, ନହେଲେ ରୋଲ୍ଟା ମୋର ରହିଗଲେ ପୁଣି ମନେ ପୁଣି ମୋର ମନଟା ଦୁଃଖ ହେଇଯିବ। ସବୁ ଖାଇଲିଣି, ରୋଲ୍ ଆଉ ଦୋସା ଏଇ ଗୋଟାକ ପେଣ୍ଡିଂ ଅଛି। ଆଉ ଚାଲନ୍ତୁ ଖାଇକି କହୁଛି ମମି ହାତ ରନ୍ଧା। ଯେତେ ଯାହା ହେଲେ ଘର ରୋଷେଇ ନା, ସେଠି ମୁଁ ଯେତେ ପ୍ରକାର ମସଲା ଦେଇକି ରୋଷେଇ କଲେ ବି ମମି ହାତ ରୋଷେଇ ହେଇପାରେନି। ଖାଇନି, ତାପରେ ରେଷ୍ଟ କରିବି। ଆଉ ବାପା ଆସିଗଲେ ଅଫିସରୁ। ସେଠି ଷ୍ଟ୍ରିଟ୍ ଲାଇଟ୍ ଆମ ଇଏରେ ଲଗେଇ ଦେଇକି କ୍ଷୀର ନେଇକି ଘରକୁ ଆଇଲେ। ଆଉ କାଲିର ଭିଡ଼ିଓ ଆଉ ଏଣ୍ଡ କରିହେଲାନି, ତ ଘର କାମ ଟିକେ ରହିଯାଇଥିଲା। ଏବେ ପୁଣି ସକାଳୁ ଉଠିକି ଆମେ ମା ପୁଅ ଏଇଠିକି ପଳେଇ ଆସିଥିଲୁ ଦୋକାନକୁ, ଟିକେ କାମ ହେରିକା ସାରି ଦେଇକି ଏବେ ଯାଉଛୁ ଘରକୁ। ଆଉ କାଲିର ଭିଡ଼ିଓରେ କିଛି ବି ଖାସ୍ ନଥିଲା କହିବାକୁ ଗଲେ। ମୁଁ ବି ନିଜେ ବି କହୁଛି, ମୋ ପାଖରେ ଟାଇମ୍ ବି ନଥିଲା କରିବା ପାଇଁ। ଆଉ କୁଆଡ଼େ ଯିବି, କ'ଣ କରିବି? ସକାଳୁ ଉଠିଲା ପରେ ପୁଅକୁ ବି, ସିଏ ବି କାନ୍ଦିଲା, ସିଏ ବି ମୋ ସାଙ୍ଗରେ ପଳେଇ ଆସିଲା। କହିଲେ ହଉ ଚାଲେ, କାମ ତକ ସାରି ଦେଇକି ପଳେଇ ଆସିବା। ଆଉ ଏଇଠି ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡ କରି ନେଉଛି। ଆଉ ଆଶା କରୁଛି ଭିଡ଼ିଓଟା ଭଲ ତ ହେଇନି, କିନ୍ତୁ ଫିର୍ ବି ଟିକେ ଦେଖିନେବେ, ଲାଇକ୍ କରିଦେବେ, ସରିଲା। ଆଉ ଭିଡ଼ିଓ ଯଦି ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ନୂଆ ଡେରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ଆଉ ଟେକ୍ କେୟାର।